କୋରାପୁଟ ଜିଲାରେ ଆଜି ସକାଳ ୭ଟାରେ ଆରମ୍ଭ ହୋଇଛି ମତଦାନ। କୋରାପୁଟ ଟାଉନ ହଲ ଠାରେ କରାଯାଇଥିବା ଆଦର୍ଶ ମତଦାନ କେନ୍ଦ୍ର ନମ୍ବର ୧୩୯ରେ ଜିଲାପାଳ ଭି କୀର୍ତ୍ତି ଭାସନ ଓ ତାଙ୍କ ସହଧର୍ମିଣୀ ପହଞ୍ଚି ନିଜ ନିଜର ମତଦାନ ସାବ୍ୟସ୍ତ କରି ଏହି ଗଣତନ୍ତ୍ର ପର୍ବକୁ ଶୁଭାରମ୍ଭ କରିବା ସହ ସମସ୍ତ ଭୋଟର ଏଥିରେ ସାମିଲ ହେବାକୁ ନିବେଦନ କରିଥିଲେ। ସେହିପରି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଶ୍ରୀ ମୀନା ତାଙ୍କ ସହଧର୍ମିଣୀଙ୍କ ସହ ଏହି ବୁଥରେ ମତଦାନ କରିଛନ୍ତି। ସକାଳୁ ୧୩୯ ନମ୍ବର ବୁଥରେ ଇଭିଏମ୍ରେ କିଛି ତ୍ରୁଟି ଯୋଗୁଁ ପ୍ରାୟ ଅଧଘଣ୍ଟା ପରେ ମତଦାନ ଆରମ୍ଭ ହୋଇଥିଲା। ସେହିପରି କୋରାପୁଟ ମ୍ୟୁନିସିପାଲିଟିର ମାଳିସାହି, ଜାନିଗୁଡ଼ା, ପୋଲିସ ଲାଇନ୍, ଏକ୍ସ ବୋର୍ଡ ସ୍କୁଲ booth ଆଦି ବୁଥରେ ଇଭିଏମ୍ରେ ସମସ୍ୟା ଉପୁଜୁଥିବାରୁ ମତଦାନ ବିଳମ୍ବରେ ଆରମ୍ଭ ହୋଇଛି। ସୀମାନ୍ତ କୋଟିଆରେ ମଧ୍ୟ ମତଦାନ ଶାନ୍ତି ଶୃଙ୍ଖଳାର ସହ ଆରମ୍ଭ ହୋଇଛି। କୋରାପୁଟରୁ ଅମିତାଭ ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ପ୍ରଥମ ପର୍ଯ୍ୟାୟରେ ପୋଲିଂ ପ୍ରୋସେସ୍ ଆରମ୍ଭ ହେଇଛି। କୋରାପୁଟ ଜିଲ୍ଲାରେ ଯଦି ଦେଖିବେ, 1159 ପୋଲିଂ ଷ୍ଟେସନ୍ସରେ ପୋଲିଂ ଆରମ୍ଭ ହୋଇସାରିଛି। ଆଶା ରଖୁଛୁ ବହୁତ ଅଧିକ ସଂଖ୍ୟାରେ ଲୋକମାନେ, ଭୋଟରମାନେ ଆଜି ବାହାରିକି ତାଙ୍କର ମୂଲ୍ୟବାନ ଭୋଟ ଦେବେ। ଏବଂ ଆମେ ବିଭିନ୍ନ ଜାଗାରେ ମଡେଲ ପୋଲିଂ ଷ୍ଟେସନ୍ସ ମଧ୍ୟ ତିଆରି କରିଛୁ, ଯେମିତି ଏ ଯେଉଁ ପୋଲିଂ ଷ୍ଟେସନ୍ ଅଛି, ଏଇଟା ସାକ୍ଷୀ ବୁଥ୍ ଅଛି, ଯେଉଁଠି ସମସ୍ତ କର୍ମଚାରୀ ମହିଳା ଅଛନ୍ତି। ଏମିତି ବିଭିନ୍ନ ଥିମ୍ସରେ, ଏଥନିକ୍ ଥିମ୍ରେ, ଟ୍ରାଇବାଲ୍ ଥିମ୍ରେ, କଫି ଥିମ୍, ସ୍ପୋର୍ଟସ୍ ଥିମ୍, ଏମିତି ବିଭିନ୍ନ ଥିମ୍ରେ ମଧ୍ୟ ଆମେ ମଡେଲ ପୋଲିଂ ଷ୍ଟେସନ୍ସ କରିଛୁ।
ଆମର ପୁରା ସାଉଥ୍ ୱେଷ୍ଟର୍ଣ୍ଣ ରେଞ୍ଜର ଛଅଟା ଜିଲ୍ଲାରେ ମତଦାନ ଜାରି ରହିଛି। ଛଅଟା ଜିଲ୍ଲାର ତିନିଟା ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି और 21 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ମତଦାନ ଆଜି ଜନସାଧାରଣମାନେ କରୁଛନ୍ତି। ଛଅଟା ଜିଲ୍ଲାରେ ପାଖାପାଖି 5600 ପୋଲିଂ ବୁଥ୍ ଆଜି ମତଦାନ ଜାରି ରହିଛି। ସେ 5600 ବୁଥ୍ ଭିତରେ 535 ବୁଥ୍ ଆମେ LW booth ଭାବରେ ଆଇଡେଣ୍ଟିଫାଇଡ୍ ଆମେ କରିଛୁ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.